ଓଡ଼ିଶାରେ 150 mm ସିଲିକନ କାରବାଇଡ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆମେରିକା ସ୍ଥିତ ସିଲିକନ ଗ୍ରୁପ୍। ଏହି ବସ୍ତୁଟି ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର ହୁଏ ବିଜୁଳି ଯାନର ବ୍ୟାଟେରୀ ତିଆରି ତଥା ସୌରଶକ୍ତି ଉତ୍ପାଦନ କେନ୍ଦ୍ରରେ। ଏଥିପାଇଁ 1000 କୋଟିର ପୁଞ୍ଜି ନିବେଶ କରିବ ଏହି ଜଣାଶୁଣା ଆମେରିକାନ କମ୍ପାନୀ। 18ରୁ 24 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ଏହି ଅତ୍ୟାଧୁନିକ ସେମିକଣ୍ଡକ୍ଟର ନିର୍ମାଣକାରୀ ସଂସ୍ଥା। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ସେମିକଣ୍ଡକ୍ଟର ଇଞ୍ଜିନିୟରିଂ କମ୍ପାନୀ ସହ ଆଲୋଚନା କରିଛନ୍ତି ଆମେରିକା ଗସ୍ତରେ ଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦଳ। ସିଲିକନ୍ ଗ୍ରୁପ୍ର ସହବନ୍ଧିତ ଭାରତୀୟ କମ୍ପାନୀ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା କରିବ ଏହି ପୁଞ୍ଜିନିବେଶ। ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଗତ 4 ଦଶନ୍ଧି ଧରି ଖ୍ୟାତି ଅର୍ଜନ କରିଥିବା ଗ୍ରୁପ୍ର ପ୍ରତିଷ୍ଠାତା ହର୍ଷଦ ମେହେଟା ଏନେଇ ଆଗ୍ରହ ପ୍ରକାଶ କରି ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧିମଣ୍ଡଳୀକୁ ପ୍ରଦାନ କରିଛନ୍ତି Letter of Intent। High power semiconductor device ଏବଂ ୟୁଟିଲିଟି ଆପ୍ଲିକେବଲ୍ ସିଷ୍ଟମର ଡିଜାଇନ୍, ବିକାଶ ଓ ଉତ୍ପାଦନ ଆଦି କ୍ଷେତ୍ରରେ ଏକ ବୃହତ୍ ବୈଷୟିକ ଜ୍ଞାନକୌଶଳ ବିକାଶ ସଂସ୍ଥା ଭାବରେ ଖ୍ୟାତି ଅର୍ଜନ କରିଛି ଆମେରିକାର ଏହି ସିଲିକନ୍ ପାୱାର କମ୍ପାନୀ। ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମର ବିକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଓଡ଼ିଶା ସରକାର। ମେହେଟାଙ୍କ ନେତୃତ୍ୱରେ କମ୍ପାନୀର ଏକ ଦଳ ଆସନ୍ତା ମାସକ ମଧ୍ୟରେ ଓଡ଼ିଶା ଆସିବାର ରହିଛି କାର୍ଯ୍ୟକ୍ରମ। ଓଡ଼ିଶାରେ ଶିଳ୍ପ ପ୍ରକଳ୍ପ ପାଇଁ ଥିବା ଅନୁକୂଳ ପରିବେଶ ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ନୀତି ଜରିଆରେ ଯୋଗାଇ ଦିଆଯାଉଥିବା ପ୍ରୋତ୍ସାହନ ବିଷୟରେ ସିଲିକନ୍ ଗ୍ରୁପକୁ ଅବଗତ କରାଇଛି ଓଡ଼ିଶା ଦଳ। ନିକଟରେ ଓଡ଼ିଶା କ୍ୟାବିନେଟ୍ରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଫ୍ୟାବଲେସ୍ ପଲିସିକୁ ଅନୁମୋଦନ ଦିଆଯାଇଥିବା ବିଷୟ ମଧ୍ୟ ଆଲୋଚନା ବେଳେ ଉଲ୍ଲେଖ କରିଥିଲା ଦଳ। Silicon Power medium voltage subcycle switching technology and solution କ୍ଷେତ୍ରର ଏକ ଅନନ୍ୟ ଯୁଗାନ୍ତକାରୀ କମ୍ପାନୀ, ଯାହାକି ନିଜ ପ୍ରତିନିଧି ଅନୁବନ୍ଧିତ କମ୍ପାନୀ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଜରିଆରେ ଭାରତରେ କରୁଛି ବ୍ୟବସାୟ କାରବାର। ଶିଳ୍ପଭିତ୍ତିକ, ଇଲେକ୍ଟ୍ରିକ୍ ୟୁଟିଲିଟି, ରେଲୱେ, ପ୍ରତିରକ୍ଷା ଆଦି କ୍ଷେତ୍ର ପାଇଁ କାର୍ଯ୍ୟ କରୁଛି ଆର୍ଆଇଆର୍। ଓଡ଼ିଶାରେ କଟିଂ ଏଜ୍ ମାନୁଫ୍ୟାକ୍ଚରିଂ ଓ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶ ପ୍ରତିବଦ୍ଧତା କ୍ଷେତ୍ରରେ ଅହରହ କାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାର। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରେ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶା ସରକାର।